ବାଲେଶ୍ୱରଠାରୁ 20 କିଲୋମିଟର ଦକ୍ଷିଣକୁ ସ୍ଥଳଭାଗ ଛୁଇଁଛି ବାତ୍ୟା ୟଶ୍। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ବା ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଯେ ବାଲେଶ୍ୱରଠାରୁ 20 କିଲୋମିଟର ଦକ୍ଷିଣରେ ଏହା ସ୍ଥଳଭାଗକୁ ଛୁଇଁଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 130ରୁ 140 କିଲୋମିଟର ଥିଲା, ଯାହା ପୂର୍ବରୁ 155ରୁ 165 କିଲୋମିଟର ରହିବ ବୋଲି କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପବନର ବେଗ କମିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଥିଲା। 10:30ଠାରୁ 12:30 ମଧ୍ୟ, 11:30 ମଧ୍ୟରେ ବାତ୍ୟାର କେନ୍ଦ୍ର ଭୂପୃଷ୍ଠକୁ ଛୁଇଁଛି ବା ଭୂପୃଷ୍ଠ ଦେଇ ଯାଇଛି। ଏନେଇ ଆଇଏମ୍ଡି ଡିଜି ତାଜା ତଥ୍ୟ ଦେଇଛନ୍ତି। ସକାଳ 9ଟାରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ଏହା ପଛରେ ୱାଲ୍ କ୍ଲାଇନ୍ ମଧ୍ୟ ଭୂପୃଷ୍ଠକୁ, ୱାଲ୍ କ୍ଲାଉଡ୍ ମଧ୍ୟ ଭୂପୃଷ୍ଠକୁ ପ୍ରବେଶ କରିଛି ବୋଲି ଆଇଏମ୍ଡି ଡିଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହାରି ଭିତରେ ଲଗାତାର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବାତ୍ୟାର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଜାରି ରହିଛି। ନୀଳଗିରିରୁ ଶିମିଳିପାଳ ଦେଇ ମୟୂରଭଞ୍ଜକୁ ଅତିକ୍ରମ କରି ଏହା ଝାଡ଼ଖଣ୍ଡ ଆଡ଼କୁ ମୁହାଁଉଛି ଏବଂ 12 ଘଣ୍ଟାର ସମୟ ନୀଳଗିରି ଏବଂ ଶିମିଳିପାଳ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି। ଉପକୂଳରେ ଘଣ୍ଟାକୁ 25 କିଲୋମିଟର ବେଗରେ ଗତି କରିଥିଲା ଏହି ବାତ୍ୟା। କ୍ରମଶଃ ଯେତେବେଳେ ସ୍ଥଳଭାଗ ଆଡ଼କୁ ଏହା ମୁହାଁଉଥିଲା, 15 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଥିଲା, ଯାହା ଧୀରେ ଧୀରେ ବଢ଼ିଥିଲା ଏବଂ ଉପକୂଳରେ ଘଣ୍ଟାକୁ 25 କିଲୋମିଟର ବେଗରେ ଗତି କରିଥିଲା ବାତ୍ୟା ୟଶ୍। ଏବଂ ବର୍ତ୍ତମାନ ସମୟରେ ଏହା ନୀଳଗିରି ଶିମିଳିପାଳ ଦେଇ ଅତିକ୍ରମ କରୁଛି ଏବଂ ପରବର୍ତ୍ତୀ ସମୟରେ ଏହା ଝାଡ଼ଖଣ୍ଡକୁ ଯିବ। ତେବେ ଉପକୂଳକୁ ଛୁଇଁବା ପରେ ଏହା ଅତିକ୍ରମ କରିବା ସମୟରେ ଦୁର୍ବଳ ହୋଇ 110ରୁ 120 କିଲୋମିଟର ବେଗରେ ପବନ ବହିଥିଲା, ଯାହା ପୂର୍ବରୁ ସ୍ଥଳଭାଗ ଛୁଇଁବା ସମୟରେ 130ରୁ 140 କିଲୋମିଟର ବେଗରେ ପବନ ବହୁଥିଲା। ତାହା ଦୁର୍ବଳ ହେବା ପରେ କ୍ରମଶଃ 110ରୁ 120 କିଲୋମିଟର ବେଗରେ ପବନ ରହିଥିଲା। ମୟୂରଭଞ୍ଜରେ ପବନର ବେଗ 90ରୁ 100 କିଲୋମିଟର ରହିପାରେ, ଯେଉଁ ଆକଳନ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ତରଫରୁ କରାଯାଇଥିଲା ଏବଂ ଏସ୍ଆର୍ସି ମଧ୍ୟ ଏନେଇ ସୂଚନା ଦେଇଥିଲେ ଯେ ଯେତେବେଳେ ମୟୂରଭଞ୍ଜ ଦେଇ ବାତ୍ୟା ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହେବ, ଠିକ୍ ସେତିକି ବେଳେ ମୟୂରଭଞ୍ଜରେ ପବନର ଘଣ୍ଟା ପ୍ରତି ବେଗ 100 କିଲୋମିଟର ରହିପାରେ, ଦିନଯାକ ବର୍ଷା ଲାଗି ରହିପାରେ। ମଧ୍ୟରାତ୍ରି ପରେ ଗଭୀର ଅବପାତ ଆକାରରେ ଝାଡ଼ଖଣ୍ଡ ଆଡ଼କୁ ଯିବ ବାତ୍ୟା ୟଶ୍ ଏବଂ ସେଇଥିପାଇଁ 12 ଘଣ୍ଟା ବିଶେଷ ଗୁରୁତ୍ୱପୂର୍ଣ୍ଣ ମୟୂରଭଞ୍ଜ ପାଇଁ, ନୀଳଗିରି ପାଇଁ ବିଶେଷ ଭାବରେ କୁହାଯାଉଛି। ଏବଂ ପବନର ବେଗ କମିଥିବାରୁ ଶିମିଳିପାଳରେ ମଧ୍ୟ ବିଶେଷ କ୍ଷତିର ସମ୍ଭାବନା କମ୍ ରହିଛି। ଯେଉଁ ହିସାବରେ ବା ଯେଉଁ ଭାବରେ ପବନର ବେଗ ରହିବ ବୋଲି ପୂର୍ବରୁ କୁହାଯାଇଥିଲା, ତାହା କ୍ରମଶଃ କମିଥିଲା। ଯେତେବେଳେ ସ୍ଥଳଭାଗ ଛୁଇଁଲା, ଆହୁରି କମିଯାଇଥିଲା ଏବଂ ସ୍ଥଳଭାଗକୁ ଅତିକ୍ରମ କରିବା ସମୟରେ ପବନର ବେଗ 110ରୁ 120 କିଲୋମିଟର ରହିଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ମୟୂରଭଞ୍ଜରେ 90ରୁ 100 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି ପବନର ଏବଂ ସେଇଥିପାଇଁ ପାଖାପାଖି ଶିମିଳିପାଳରେ ଯେଉଁ ହିସାବରେ କ୍ଷୟକ୍ଷତି ହେବ ବୋଲି ଆଶଙ୍କା ପ୍ରକାଶ ପାଉଥିଲା, ତାର ସମ୍ଭାବନା ଏବେ କମିଯାଇଛି, କାରଣ ପବନର ବେଗ କମିଯାଉଛି ଏବଂ ଧୀରେ ଧୀରେ ଏହା ଝାଡ଼ଖଣ୍ଡ ଆଡ଼କୁ ଏବେ ଅଗ୍ରସର ହେଉଛି।